ବରଗଡ଼ରେ 5ଟି ସଚିବଙ୍କ ପ୍ରକଳ୍ପ ସମୀକ୍ଷା ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓକୁ ନେଇ ତେଜିଲା ବିବାଦ। ପୁଣି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କଲେ ବିରୋଧୀ। ବିଜେପି କହିଲା ଡେରିରେ ହେଉ ପଛେ ଭାଙ୍ଗିଛି ନିଦ। ଏପଟେ ସଚିବଙ୍କ ବିରୋଧରେ କେନ୍ଦ୍ରରେ ଫେରାଦ ହେଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଚାକିରିରୁ ବିଦା ହେଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଧ୍ୟତାମୂଳକ ଅବସର। 7ଟି ସ୍ଥାନରୁ 5 କୋଟିରୁ ଅଧିକ ସମ୍ପତ୍ତି ଠାବ ପରେ ଗିରଫ କରିଥିଲା ଭିଜିଲାନ୍ସ। ଏପଟେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ମଧ୍ୟପ୍ରଦେଶ ଭୋପାଳରୁ ବିରୋଧୀଙ୍କୁ କଡ଼ା ନିଶାନା କଲେ ପ୍ରଧାନମନ୍ତ୍ରୀ ମୋଦି। ୟୁନିଫର୍ମ ସିଭିଲ କୋଡ୍ ନେଇ କହିଲେ ଗୋଟିଏ ଘରେ ଦୁଇଟି ଆଇନ ଚାଲିବା ଠିକ୍ ନୁହେଁ। ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କୁ କଲେ ଟାର୍ଗେଟ। 5ଟି ସ୍ଥାନରେ ବନ୍ଦେ ଭାରତ ଏକ୍ସପ୍ରେସର କଲେ ଶୁଭାରମ୍ଭ। ସାରା ଦେଶରେ ବର୍ଷା ବିତ୍ପାତ, ହିମାଚଳରେ ଭୂସ୍ଖଳନ, ଆସାମରେ ଜଳପ୍ରଳୟ। ଦେଶରେ 80 ଭାଗ ସ୍ଥାନରେ ପ୍ରବେଶ କଲା ମୌସୁମୀ ବାୟୁ। 48 ଘଣ୍ଟାରେ 25 ରାଜ୍ୟକୁ ହେଭି ୱେଭ୍ ନେଇ ଆଇଏମ୍ଡିର ୱାର୍ଣ୍ଣିଂ। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସିଲା ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଡ୍ୟୁଲ। ଅକ୍ଟୋବର 15ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଅକ୍ଟୋବର 5ରେ ଅହମ୍ମଦାବାଦରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା। ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି ଭାରତ। 46 ଦିନ ଧରି 12 ସହରରେ ଖେଳାଯିବ 48 ମ୍ୟାଚ୍।